ତିତଲି ପରେ ପୁଣି ବାତ୍ୟା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିଝଡ଼। 48 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ତେବେ ଓଡ଼ିଶା ପ୍ରତି ନାହିଁ ବିପଦ। ରାତି ପାହିଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। 6:30ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସୋମବାର 10:30ରେ ପ୍ଲେନାରୀ, 12:45ରେ ବିଜନେସ୍ ଲିଡରସିପ୍ ସମିଟ୍। ମୁକେଶ ଅମ୍ବାନୀଙ୍କ ଘୋଷଣା ଉପରେ ନଜର। 3ଟାରେ ଜାପାନ ସେମିନାର। କିଟ୍ ବିଶ୍ୱବିଦ୍ୟାଳୟର 14ତମ ସମାବର୍ତ୍ତନ ଉତ୍ସବ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ 7 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଡିଏସ୍ସି ଓ ଡିଲିଟ୍ ଉପାଧି ପ୍ରଦାନ। ଡକ୍ଟର ସାମନ୍ତଙ୍କୁ ପ୍ରଶଂସା କଲେ ରାଜ୍ୟପାଳ। ନୋବେଲ ବିଜେତା କହାନ କହିଲେ, ବିଶ୍ୱରେ ଉତ୍କୃଷ୍ଟ ଉଦାହରଣ ସୃଷ୍ଟି କରିଛି କିଟ୍। ଦିନକ ପରେ ଛତିଶଗଡ଼ ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିଲା ପ୍ରଚାର। ଇସ୍ତାହାର ଜାରି କଲା ବିଜେପି। ରାହୁଲ କହିଲେ, ରମଣ ସିଂ ଭ୍ରଷ୍ଟାଚାରୀ। ବିଜେପିର ଦମ୍ଭ, ପୁଣି ଫେରିବ ସରକାର। ପ୍ରଥମ ବିଶ୍ୱଯୁଦ୍ଧର ଅନ୍ତକୁ କାଲି ପୂରିବ 100 ବର୍ଷ। ବିଶ୍ୱ ଦେଖିଥିଲା ପ୍ରଳୟଙ୍କରୀ ଯୁଦ୍ଧର ବିଭୀଷିକା। ପ୍ରାଣ ହରାଇଥିଲେ 1 କୋଟି 60 ଲକ୍ଷ ଲୋକ। ପ୍ୟାରିସରେ ଏକାଠି ହେଲେ ବିଶ୍ୱର ପ୍ରମୁଖ ନେତା। ଏବଂ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଶେରଗଡ଼, ହିଞ୍ଜିଳିକାଟୁ ଓ ଛତ୍ରପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗଦାନ।